ଗତକାଲି ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁପାୟ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତର ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବେ ଖାତା, ଲିଙ୍କ କରିବେ ଆଧାର କାର୍ଡ଼। ମହିଳା ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରକୁ ନିଯୁକ୍ତ କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା ଦୂର କରିବେ। ରାଜ୍ୟ ସରକାରଙ୍କ ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାର ବଞ୍ଚିତ ଟଙ୍କା ଯୋଗାଇ ଦେବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାରୁ ଆକ୍ଟିଭ କରିବେ। ମହିଳା ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ମୁତାବକ 7.38 ଆବେଦନକାରୀ ସେମାନେ ଟଙ୍କା ପାଇନାହାନ୍ତି ବିଭିନ୍ନ ଟେକ୍ନିକାଲ କାରଣରୁ। ଏହି ଯୋଜନାରେ 80.45 ଲକ୍ଷ ଲାଭାର୍ଥୀଙ୍କୁ ଏଯାଏ ସୁଭଦ୍ରା ଟଙ୍କା ଯୋଗାଇ ଏକ ମାଇଲଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 5.6 ଲକ୍ଷ ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ 2.8 ଲକ୍ଷ ଆବେଦନ ପରିବାର ଇନକମ୍, ଚାରିଚକିଆ ଗାଡ଼ି ପରି ବିଭିନ୍ନ କାରଣରୁ ରିଜେକ୍ଟ ହୋଇଥିବା ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଛି। ମୋଟ 80 ଲକ୍ଷ ମହିଳା 4000 କୋଟି ଟଙ୍କାର ସହାୟତା ପାଇସାରିଛନ୍ତି। ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଯାଏଁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ଅର୍ଥାତ୍ 5 ଲକ୍ଷ ଆବେଦନକାରୀ ଚଳିତ ଥର ଲାଭବାନ ହୋଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରିବା ପରେ ସାମିଲ ହେବେ। ଏହାର ସଚେତନ ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ସମାଧାନ ହେବା ପରେ ଡିସେମ୍ବର ମାସରେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ।